ମୋ ପ୍ରିୟ ଓଡ଼ିଶାବାସୀ, ଉତ୍କଳ ଦିବସରେ ଆପଣମାନଙ୍କୁ ନମସ୍କାର ଜଣାଉଛି। ଆଜିର ଦିନରେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ହୋଇଥିଲା। ସେଇ ମହାପୁରୁଷମାନେ ଯେଉଁମାନଙ୍କର ଆପ୍ରାଣ ଉଦ୍ୟମ ଫଳରେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ହୋଇପାରିଥିଲା, ସେମାନଙ୍କୁ ପ୍ରଥମେ ବିନମ୍ର ଶ୍ରଦ୍ଧାଞ୍ଜଳି ଜଣାଉଛି। ଆଜିର ଦିନ ଏକ ପୁଣ୍ୟ ଦିନ। ଆଜିର ଦିନ ଏକ ସ୍ୱତନ୍ତ୍ରତାର ଦିନ। ଚାଲନ୍ତୁ ଆମେ ଓଡ଼ିଶାବାସୀ ସମସ୍ତ ଭାଇ ଭଉଣୀ, ସମସ୍ତ ଯୁବକ ଯୁବତୀ ଶପଥ ନେବା, ଓଡ଼ିଶାକୁ ଭାରତର ଏକ ସର୍ବଶ୍ରେଷ୍ଠ, ଏକ ଉନ୍ନତ ରାଜ୍ୟ ହିସାବରେ ଗଢ଼ି ତୋଳିବା। କଠିନ ଯେତିକି ସଂଘର୍ଷ ସେତିକି, ଜାଣି ରଖିଥା ମୋ ଉତ୍କଳ ଧନ। ବିନା ପରିଶ୍ରମେ ବିନା ସଂକଳ୍ପରେ କେବେ ବି ବଦଳି ଯିବନି ଜୀବନ ଧାରଣ ମାନ। କଠିନ ଯେତିକି ସଂଘର୍ଷ ସେତିକି, ଜାଣି ରଖିଥା ମୋ ଉତ୍କଳ ଧନ। ବିନା ପରିଶ୍ରମେ ବିନା ସଂକଳ୍ପରେ କେବେ ବି ବଦଳି ଯିବନି ଜୀବନ ଧାରଣ ମାନ। ଶୋଇ ରହି କେବେ କେହି ଲଙ୍ଘିଛି କି ପାହାଡ଼ ପର୍ବତ ଗିରି? କର୍ତ୍ତବ୍ୟ ନ କଲେ, ସଂକଳ୍ପ ନ ନେଲେ ଆମେ ସବୁ ହେବା ହୀନିମାନି। ଶୋଇ ରହି କେହି କେବେ ଲଙ୍ଘିଛି କି ପାହାଡ଼ ପର୍ବତ ଗିରି? କର୍ତ୍ତବ୍ୟ ନ କଲେ, ସଂକଳ୍ପ ନ ନେଲେ ଆମେ ସବୁ ହେବା ହୀନିମାନି। ଉତ୍କଳ ମାଟିର ପୁଣ୍ୟ ଭୂମିରେ ଚାଲରେ ଶପଥ ନେବା, ମାତୃଭୂମିର ସମୃଦ୍ଧି ପାଇଁ ତ୍ୟାଗୀ, ବାଗ୍ମୀ ଓ ଅସ୍ମିତା ପୂଜାରୀ ହେବା। ଉତ୍କଳ ମାଟିର ପୁଣ୍ୟ ଭୂମିରେ ଚାଲରେ ଶପଥ ନେବା, ମାତୃଭୂମିର ସମୃଦ୍ଧି ପାଇଁ ତ୍ୟାଗୀ, ବାଗ୍ମୀ ଓ ଅସ୍ମିତା ପୂଜାରୀ ହେବା। ବନ୍ଦେ ଉତ୍କଳ ଜନନୀ।